ହେଉଛି ପବିତ୍ର ରାକ୍ଷୀ ବନ୍ଧନ। ଏହି ଦିନରେ ଭଉଣୀମାନେ ଭାଇମାନଙ୍କ ହାତରେ ଏହି ପବିତ୍ର ଡୋରି ବାନ୍ଧନ୍ତି। ଏହି ପବିତ୍ର ରାକ୍ଷୀ ଯୁଗ ଯୁଗକୁ ଗୋଟିଏ ଭଉଣୀକୁ ସୁରକ୍ଷା ଦେବା ପାଇଁ ସାକ୍ଷୀ ରୁହେ। କିନ୍ତୁ ଅସ୍ତରଙ୍ଗ ଅଞ୍ଚଳ ସହନ ଗ୍ରାମ ମା ଗଙ୍ଗାଦେବୀ ବନାଞ୍ଚଳରେ ଦେଖିବାକୁ ମିଳିଛି ଏକ ନିଆରା ରାକ୍ଷୀ ବନ୍ଧନ। ଏଠି ଏହି ଗ୍ରାମରେ ଶତାଧିକ ମହିଳା ଏକତ୍ରିତ ହୋଇ ହାତରେ ପୂଜା ଥାଳି, ରାକ୍ଷୀ ଧରି ବନାଞ୍ଚଳରେ ଜଙ୍ଗଲ ମଧ୍ୟରେ ଅନେକ ବୃକ୍ଷରେ ବାନ୍ଧୁଛନ୍ତି ରାକ୍ଷୀ। ଏହା ଆଜିକାଲିର ପରମ୍ପରା ନୁହେଁ, ଏହା ଦୀର୍ଘ 20 ବର୍ଷର ପରମ୍ପରା। କାରଣ ଏହି ଜଙ୍ଗଲ ତାଙ୍କୁ କରିଛି ଆତ୍ମନିର୍ଭରଶୀଳ। ଅନେକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବଙ୍ଗୋପସାଗର ପ୍ରକୋପରୁ କରିଛି ରକ୍ଷା। ହାତଗୋଡ଼ ନଥିଲେ କ'ଣ ହେଲା, ଏହି ଜଙ୍ଗଲରେ ପ୍ରତ୍ୟେକ ବୃକ୍ଷ ପ୍ରତ୍ୟେକ ମହିଳାଙ୍କର ସାଜିଛି ଭାଇ। ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ବିରାଜିତ ମା ଗଙ୍ଗାଦେବୀ। ଦେବୀ ନଦୀ ଦେଇ ବଙ୍ଗୋପସାଗରକୁ ମାଛ ମାରିବାକୁ ଯାଇଥାନ୍ତି ଏହି ପରିବାର ଲୋକେ। ସଦାସର୍ବଦା ତାଙ୍କ ପାଇଁ ମା ଗଙ୍ଗାଦେବୀ ଜଙ୍ଗଲ ସାକ୍ଷୀ ହୋଇଥାଏ। ଜନ୍ମଦିନ ହେଉ ଅବା ଅନ୍ୟ ଯେଉଁ ଉତ୍ସବ, ଏହି ଗ୍ରାମବାସୀଙ୍କ ପାଇଁ ମା ଗଙ୍ଗାଦେବୀ ଜଙ୍ଗଲ କୌଣସି ଚାକଚକ୍ୟ କ୍ଲବଠୁ ଅଧିକ ହୋଇଥାଏ। ରାକ୍ଷୀ ବାନ୍ଧିବି ମୋ ରଖିବ ମାନ, କହିବନି କଥା ପଦିଏ ଟାଣ, ଏହି ଗୀତରେ ପ୍ରକମ୍ପିତ ହେଉଥିଲା ଗଙ୍ଗାଦେବୀ ଜଙ୍ଗଲ। ହୁଳହୁଳି ଆଉ ବନ୍ଦାପନାରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଥିଲା। ହାତରେ ଥାଳି, ଅରୁଆ ଚାଉଳ, ଦୁବ, ଫୁଲ ଆଉ ରାକ୍ଷୀ ସତେ ଯେପରି ବୃକ୍ଷ ରୂପରେ ଜନ୍ମ ଜନ୍ମର ଭାଇମାନେ ଅପେକ୍ଷା କରି ରହିଛନ୍ତି ନିଜ ଭଉଣୀମାନଙ୍କୁ। ଅନେକ କାଠ ମାଫିଆଙ୍କ କବଳରୁ ଠେଙ୍ଗା ପାଳି କରି ଜଙ୍ଗଲକୁ ସୁରକ୍ଷା ଦେବା ସହ ଜଙ୍ଗଲ ସହିତ କରିଛନ୍ତି ନିଆରା ସମ୍ପର୍କ। ପାଶ୍ଚାତ୍ୟ ସଭ୍ୟତା ଭିତରେ ଏହି ରାକ୍ଷୀ ଉତ୍ସବଟି ସମାଜ ପାଇଁ ଏକ ପ୍ରେରଣା। ଜଙ୍ଗଲ ସୁରକ୍ଷା ଆମ ପରିବେଶ ରକ୍ଷା। ଅନେକ ପ୍ରାକୃତିକ ବିପର୍ଯ୍ୟୟ କବଳରୁ ଆମକୁ ସୁରକ୍ଷା ଦେଇ ଆସୁଛି। ଆଉ ଏଭଳି ଭାଇ ସହିତ ଆମର ଦୀର୍ଘ ଦୀର୍ଘର ସମ୍ପର୍କ ରହିଛି। ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ସହନ ଗ୍ରାମର ବନ ସୁରକ୍ଷା ମଞ୍ଚ। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।